ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଧାନ ତଳି ପଚିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ ସରକାରୀ ସହାୟତା ନ ମିଳିଲେ ଦାଦନ ଖଟିଯିବା ପାଇଁ ଚାଷୀମାନେ କହିଛନ୍ତି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଏହା କେଉଁ ହ୍ରଦର ଦୃଶ୍ୟ ନୁହେଁ, ଏହା ହେଉଛି ଚାଷ ଜମି, ଯେଉଁଠି ଚାଷୀ ରୋଇଥିଲେ ଧାନ ତଳି। ମୂଲିଆ ମଜୁରୀ ସହ ସାର ବିହନରେ ଖର୍ଚ୍ଚ ହୋଇଥିଲା ଟଙ୍କା। ମାତ୍ର ଲଘୁଚାପ ବର୍ଷା ବିଗାଡ଼ି ଦେଲା ସବୁକିଛି। ଜମିରେ ଏବେ ଅଣ୍ଟେ ଉଚ୍ଚର ପାଣି। ଲଗାଣ ବର୍ଷାରେ ଜଳମଗ୍ନ ହୋଇଛି ଗଞ୍ଜାମ ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି। ପାଣି ଛାଡୁନଥିବାରୁ ପଚିବାକୁ ବସିଲାଣି ଧାନ ଚାଷ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ହଠାତ୍ ପ୍ରବଳ ବର୍ଷା ଯୋଗୁଁ ଆମ ଧାନ ଉପରେ ଅଣ୍ଟାଏ ପାଣି ମାଡ଼ି ବଇଛି ଆମ ବିଲରେ। ଏବେ ଯେଉଁ ଚାଷୀ ଯାକ ଋଣ ବାକି କରିକି ସମସ୍ତେ ରୁଇଛନ୍ତି, ଚିନ୍ତା ବହୁତ ହତାଶ ହେଇକି ବସିଛନ୍ତି ଚାଷୀ। କ'ଣ ସେ ଧାନ ହେବ କି ନାହିଁ ଏବେ କ'ଣ କିଛି କହି ହେଉନି।
3-4 ଦିନ ବର୍ଷା ସ୍ପିଡ଼ ହେଲା, ସ୍ପିଡ଼ ହେବ ସବୁ ବନ୍ୟା ବାତ୍ୟା ପିରି ପୁରା ଜଳମଗ୍ନ ହେଇଯାଇଛି। ମାନେ ଆମର ଦ୍ୱିତୀୟ ଆଧାର କିଛି ନାହିଁ ଆଜ୍ଞା। ଆମର ହେଉଛି ଆମର ଝିଅ କି ପୁଅ କି ଆମର ସ୍ତ୍ରୀ ସମସ୍ତେ ଏ ଗୋଟିଏ ଆଧାର ଆଜ୍ଞା। ଗୋଟିଏ ଆଧାରରେ ଆମେ ଖାଇବାର ପିଇବାର ସବୁ ବ୍ୟବସ୍ଥା କରିବାର। ଏବେ ବନ୍ଧର ଫିରି ବନ୍ଧ ଫିରି ହେଇଯାଇଛି, ଧଳା ଜଳମଗ୍ନ ହେଇଯାଇଛି।
ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏବଂ ରଙ୍ଗେଇଲୁଣ୍ଡା ବ୍ଲକ। ବର୍ଷା ପରେ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ କରିଛନ୍ତି ଚାଷୀ। ସରକାରୀ ସହାୟତା ନ ମିଳିଲେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯିବେ ବୋଲି ଚାଷୀ କହିଛନ୍ତି। ସେପଟେ କୃଷି ବିଭାଗ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିସାରିଥିବା ବେଳେ ରିପୋର୍ଟ ପରେ ସହାୟତା ଦିଆଯିବ ବୋଲି ରଙ୍ଗେଇଲୁଣ୍ଡା ସହକାରୀ କୃଷି ଅଧିକାରୀ କହିଛନ୍ତି।
ଯେତିକି ଯେଉଁ ୟୁରିଆ, ପିଡ଼ିଆ ଆଉ ବିହନ, ଏ ଯେଉଁ ଟ୍ରାକ୍ଟର ମୂଲିଆ ସବୁ ଯେଉଁ ଚାଷୀମାନେ ଯେଉଁ ଖର୍ଚ୍ଚ କରିକି ଋଣ ଆଣିକି, ବ୍ୟାଙ୍କ ଋଣ ଆଣିକି ଯେଉଁ କରିଥିଲେ, ଏସବୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ ଆଜ୍ଞା, କିଛି ରହିବନି। ପ୍ରଶାସନ ଏକା ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ସେମାନେ ପୁରା ଚିନ୍ତାରେ ଅଛନ୍ତି ଚାଷୀମାନେ ସବୁ ତ ଆଉ କହିବା ନାହିଁ, କୁଆଡ଼େ ଯାଇପାରୁନାହାନ୍ତି, କ'ଣ କରିପାରୁନାହାନ୍ତି।
ବର୍ଷକୁ 2 ବରଣ 4 ବରଣ ବିକି ବିକି ଯାଉଛି। ଏ ବର୍ଷ ମୋର ସେମିତି ଏକା ପରିସ୍ଥିତି। ଏବେ ଲକ୍ଷେ ଟଙ୍କା ସାରିଦେଲି ମୁଁ ଜମିରେ ସବୁ, ଦେଖିଲା ବେଳକୁ ଅଣ୍ଟାଏ ପାଣି। କିଛି ମୋତେ ଆଉ ଟେନସନ୍ ହେଇଯାଉଛି ଏବେ, କିଛି ଆଉ ଫାଇଦା ଶୁନି। ଗଭର୍ଣ୍ଣମେଣ୍ଟ ସରକାର କ'ଣ ସାହାଯ୍ୟ ଟିକେ ମିଳିଲେ ଭଲ ହେବ ବୋଲିକି ମୋର ଆଶା।
ପୂର୍ବବର୍ଷ ମଧ୍ୟ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀ କ୍ଷତି ସହିଥିଲେ, ଯାହାର କ୍ଷତିପୂରଣ ଏଯାଏଁ ମିଳିପାରିନାହିଁ। ଫଳରେ ଚଳିତ ବର୍ଷ କ୍ଷତିପୂରଣ ମିଳିବା ନେଇ ଆଶଙ୍କାରେ ଚାଷୀ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।